କଂଗ୍ରେସ ନେତାଙ୍କ ଭାଷଣରୁ ଆଉଟ୍ ଶରତଙ୍କ ଡାଇଲଗ। ଆଉ ଶୁଭୁନାହିଁ 9ରୁ 90। ବର୍ଷେ ତଳେ ଶରତଙ୍କ ହାଇ ଭଲ୍ୟୁମ୍ 9ରୁ 90, ଏବେ ଭଲ୍ୟୁମ୍ ପୁରା ଫେଡ୍ ଆଉଟ୍। ଝାରସୁଗୁଡ଼ା ଉପନିର୍ବାଚନ ପରେ ଆରମ୍ଭ ହେଲାଣି ଶରତ ହଟାଅ ଲବି। ଶରତଙ୍କ ପାଇଁ ପ୍ରଭାରୀ ଚେଲ୍ଲା କୁମାର କଣ୍ଟା। ଶରତ ଚାହୁଁଛନ୍ତି ଚେଲାଙ୍କୁ ହଟେଇ କୁମାରୀ ଶୈଲେଜାଙ୍କୁ ପ୍ରଭାରୀ କରାଯାଉ। ପ୍ରଭାରୀ ହଟିଲେ ଖେଳ କରିବେ ଶରତ। ଶରତ ପଟ୍ଟନାୟକଙ୍କୁ ରାଜ୍ୟ କଂଗ୍ରେସର ସଭାପତି ଭାବେ ଦାୟିତ୍ୱ ନେବାର ବର୍ଷେ ପୂରିଗଲା। ମାତ୍ର ଏଯାଏଁ ସଂଗଠନ କଥା ଛାଡ଼ନ୍ତୁ, ଦଳ ଭିତରେ ବି ନିଜର ସ୍ଥିତି ମଜବୁତ କରିପାରିଲେ ନାହିଁ ଶରତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦାୟିତ୍ୱ ନେବା ବେଳେ ଶରତ ଯେଉଁଭଳି ଗର୍ଜନାଦରେ କହିଥିଲେ ଯେ 24 ନିର୍ବାଚନରେ କଂଗ୍ରେସ 9ରୁ 90 ସିଟ୍ ଜିତିବ ବୋଲି, ସେ ଡାଇଲଗ ଓ ଭଲ୍ୟୁମ୍ ଧୀରେ ଧୀରେ ଫେଡ୍ ଆଉଟ୍ ହୋଇଗଲାଣି। କଂଗ୍ରେସ ଭବନରେ ଆଉ ଶୁଭୁନାହିଁ 9ରୁ 90 ସ୍ଲୋଗାନ। ବ୍ରଜରାଜନଗରକୁ ଛାଡ଼ିଦେଲେ ବାକି ସମସ୍ତ ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ 9ରୁ 90 ଡାଇଲଗ ମାରିବାକୁ ଶରତଙ୍କ ପାଖରେ ଆଉ କନଫିଡେନ୍ସ ନାହିଁ ବୋଲି ଦଳ ଭିତରେ ଜୋରଦାର ଚର୍ଚ୍ଚା ଚାଲିଛି। ସେପଟେ ଝାରସୁଗୁଡ଼ାରେ କଂଗ୍ରେସର କୁଛତ୍ର ହାର ପରେ ଶରତଙ୍କୁ ପିସିସି ସଭାପତି ପଦରୁ ହଟାଇବା ପାଇଁ ଏବେ ଭିତିରିଆ ଲବି ବି ଆରମ୍ଭ ହୋଇଗଲାଣି। ଶରତ ବିରୋଧୀଙ୍କ କହିବା କଥା ଯେ ସବୁ ଉପନିର୍ବାଚନ ପରେ କଂଗ୍ରେସର ବେଞ୍ଚମାର୍କ ଭୋଟ ଏବେ 4000। କାରଣ ବ୍ରଜରାଜନଗରରେ କିଶୋର ପଟେଲଙ୍କୁ ଛାଡ଼ିଦେଲେ ଆଉ କେଉଁଠି ଭୋଟ 5000 ଛୁଇଁଲାନି। ଏବେ ଦଳରେ ଶରତ ଏକ ପ୍ରକାର ଏକଘରିକିଆ ହୋଇଯାଇଛନ୍ତି। ନିରଞ୍ଜନ ପଟ୍ଟନାୟକ, ଭାଲୁ ବାହିନୀପତି, ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ, ନରସିଂହ ମିଶ୍ରଙ୍କଠାରୁ ଆରମ୍ଭ କରି ଜୟଦେବ ଜେନାଙ୍କ ପର୍ଯ୍ୟନ୍ତ ଏମାନେ ସମସ୍ତେ ଏବେ ଶରତଙ୍କ ଉପରେ ଖପ୍ପା। ସେପଟେ ଦଳ ପ୍ରଭାରୀ ଚେଲ୍ଲା କୁମାର ଓ ଶରତଙ୍କ ଭିତରେ ଏବେ ଜବରଦସ୍ତ ଛକାପଞ୍ଝା। ସବୁ ଜାଗାରେ ଶରତଙ୍କୁ ଚେକ୍ ଦେଉଛନ୍ତି ଚେଲ୍ଲା କୁମାର ଓ ତାଙ୍କ ଗୋଷ୍ଠୀ। ଶରତଙ୍କ ଏବେ ଏକମାତ୍ର ଟାର୍ଗେଟ କିଭଳି ପ୍ରଭାରୀ ପଦରୁ ଚେଲ୍ଲା କୁମାରଙ୍କୁ ହଟାଇବେ। ଚେଲ୍ଲା ହଟିଲେ ପୁଣି ଡାଇଲଗ ଆରମ୍ଭ ହେବ ବୋଲି ଶରତଙ୍କ ସମର୍ଥକ ଆଶାବାଦୀ। ଶରତ ଚାହୁଁଛନ୍ତି ଚେଲାଙ୍କୁ ହଟେଇ ଯଦି ଏଆଇସିସି ରଣଦୀପ ସୁରଜେୱାଲା କିମ୍ବା କୁମାରୀ ଶୈଲେଜାଙ୍କୁ ପ୍ରଭାରୀ ଦାୟିତ୍ୱ ଦିଅନ୍ତି, ତାପରେ ସେ ପିସିସିରେ ଅସଲ ଖେଳ ଆରମ୍ଭ କରିବେ। ସେପଟେ ମୌକା ଗରମ ଦେଖି ଭକ୍ତ ଦାସ ବି ଦିଲ୍ଲୀରେ ଲବି ଆରମ୍ଭ କରିଦେଲେଣି ବୋଲି ସୂଚନା ମିଳୁଛି। ସେ ଯାହା ବି ହେଉନା କାହିଁକି, 9ରୁ 90 ଡାଇଲଗ ଆଉ କଂଗ୍ରେସ ଭବନରେ ଏବେ ଶୁଭୁନାହିଁ। ନା ଶରତ କହୁଛନ୍ତି ନା ଆଉ କେଉଁ ନେତା। Bureau report, Satyapath news.